ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଛି ଆମର ସକାଳ 6:30। ତ ଆମେ ଏବେ ବାହାରି ଯାଇଛୁ ଚମ୍ପୁଆ, କାହିଁକି ନା ଆମର ହୋମଗାର୍ଡ଼ର ଏକ୍ଜାମ୍ ଅଛି। ଆଉ ମୋ ସାଥିରେ ଅଛନ୍ତି ଏବେ ଜନକା ଆଉ ଶାନ୍ତନୁ ବାବୁ। ହାଇ କରିଦିଅ ପିଲେ। ତ ଆମେ ଯାଉଛୁ ଏକ୍ଜାମ୍ ପାଇଁ, ହୋମଗାର୍ଡ଼ ଏକ୍ଜାମ୍ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ତ ସାଥିରେ ବାଇକ୍ ଯାଉଛୁ, ଗୋଟେ ବାଇକ୍ରେ ତିନି ଜଣ। ତ ଚାଲ ଏବେ ଯିବୁ ଆଉ ପହଞ୍ଚିକି ଆକୁ ଦେଖାଉଛୁ, ଆମର ଚମ୍ପୁଆ ସେଣ୍ଟର ପଡ଼ିଛି। ତ ଚାଲିଲୁ ସାଙ୍ଗମାନେ, ଯାଇକି ଏକ୍ଜାମ୍ ସେଣ୍ଟରରେ ଦେଖାଉଛୁ। ତ ଏବେ ଆମେ ଦେଖିପାରୁଥିବେ ସାଙ୍ଗମାନେ, ତେଲ ଟାଙ୍କିରେ ତେଲ ପକାଉଛୁ। ତେଲ ପକାଇ ସାରି ଏବେ ଯିବୁ ମଇଦାନକୁ। ଏବେ ତେଲ ପକା ସରିଲା। ପ୍ରବଳ ଭିଡ଼ ହେ, ଜାଗା ନାହିଁ ଇଆଡ଼େ। ବାସ୍ ରଖ ରଖ। ତ ସାଙ୍ଗମାନେ ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟର ପହଞ୍ଚି ଯାଇଛୁ। ଆଉ ଭିଡ଼ ମାନେ ପ୍ରବଳ, ପୁରା ଜବରଦସ୍ତ। ଏ ମୁଣ୍ଡରୁ ଯେ ସେଇ ମୁଣ୍ଡ ଯାଏ ଲାଇନ୍ ହେଇଛନ୍ତି। ଆଉ ଚାଲ ପଚାରିକି ଆସିବା, ଚାଲ କେତେବେଳେ। ଏଇ ଆସ ଆସ, ଏଇ ଦୀପକ ଆସ। ବାବା, ଭିଡ଼ ମାନେ ପ୍ରବଳ ହେ। ଆଉ ଚକୁଲୁ ଭଲ ହେ। ପିଲା ଗୁଡ଼ା ଆମର ଯାହା ହଉ ଆସିଛ। ହଁ, ତମେ ପାଇବ ପାଇବ ପାଇବ। ହଁ, ଏଇ ଆମର ଇଏରେ ବାରିକ ଆମର 4ଟା ବେଳେ ଅଛି। ପିଣ୍ଟୁ ବାବୁ, ଆଉ ଲାଗିଗଲା ହେଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ହୋମଗାର୍ଡ଼ ପରୀକ୍ଷା ଦେବା ପାଇଁ ଆସିଛୁ। ହଁ, ତ ଜାଣି ନାହିଁ, 320 ପୋଷ୍ଟ ଅଛି ଭାଇ, ଦେଖିଲା ବେଳକୁ ଆମର 10,000 ପ୍ଲସ୍ ଲୋକ। ମୁଣ୍ଡ ଖରାପ, ମୁଣ୍ଡ ଖରାପ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଏକ୍ଜାମ୍ ସାରି ଜନ୍ କାକା ସହିତ ଫେରୁଛୁ। ଆଉ ଶାନ୍ତନୁ ବାବୁ ଆଉ ସାଙ୍ଗମାନେ ସହିତ ଆଗା ଗଲେଣି। ତ ଏବେ ଆମେ ଯିବୁ ଘର। ଆଉ ଦେଖିପାରୁଥିବେ, ସକାଳଠୁ ଆସିଛୁ, ସନ୍ଧ୍ୟା ହେଇଯାଇଲାଣି, ପାଖାପାଖି 6:30 ହେଇଗଲାଣି। ତ ଚାଲ, ଆଉ କାହିଁ ଦେଖାଉନି, ଘରେ ପହଞ୍ଚିକି ଦେଖାଉଛୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଏକ୍ଜାମ୍ ସେଣ୍ଟରରୁ ଆସି ଆମେ ପଳେଇ ଆସିଛୁ ଗୋଟେ ହୋଟେଲକୁ। ଆଉ ଏଠି ଖାଇବା ପାଇଁ ବସିଯାଇଛୁ।
ଆଉ କ'ଣ କ'ଣ ଆଇଟମ୍ ଅଛି ଦେଖିପାରୁଥିବେ: ଭାତ, ଡାଲି, ତାପରେ ଆସିଗଲା ଆମର ଖଟା, ଗାଜର ସାଲାଡ଼, ଆଉ ଏପଟେ ରହିଲା ଆମର ଚିକେନ୍। ଆଉ କେମିତି ଟେଷ୍ଟ ହେଇଛି? ଭଲ ତ? ହଉ।
ଆମର
ନାଇଁ, ତ ଚାଲ ସାଙ୍ଗମାନେ, ଆମେ ଖାଇସାରି ଆଗକୁ ଦେଖୁଛୁ।